ଚାଲନ୍ତୁ, ଆଜି ଆମେ ବନେଇବା ଆରିସା ପିଠା। କେମିତି ଇଜିରେ ବନେଇବା। ପ୍ରଥମେ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ବତୁରେଇ ଦେବା। ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗୁଣ୍ଡ କରିନେବା। ଚାଉଳକୁ ଚଲା ସାହାଯ୍ୟରେ ଚଲେଇ ଦେବା। ଏବେ ଆମର ଚାଉଳ ଗୁଣ୍ଡ ହେଇଗଲା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। କଡ଼େଇ ଏବେ ତାତିଗଲାଣି, ଏଥିରେ ଗୁଡ଼ ଦେଇଦେବା। ଏଇଠି ମୁଁ 2 ଗିନା ଗୁଡ଼ ନେଇଛି। ଚାଉଳ 6 ଡବା ନେଇଥିଲି, ଆପଣ କମ୍ ବେଶୀ କରିପାରିବେ। ଗୁଡ଼କୁ ଲଗାତାର ଘାଣ୍ଟି ନେଉଥିବେ। ଏବେ ଆମର ଗୁଡ଼ ହେଇଗଲାଣି। ଚକିଆରେ ଚାଉଳ ଗୁଣ୍ଡକୁ ନେଇ ସେଥିରେ ଅଳ୍ପ ଅଳ୍ପ କରି ପକାଇବା। ଏପଟେ ପକାଇ ଚାଲିଥିବା, ସେପଟେ ହାତରେ ଗୋଳେଇ ଚାଲିଥିବା ତା ଗଡ଼ିକାରେ। ଏବେ ଆମର ହେଇଗଲାଣି, ତାକୁ ବାହାର କରିନେବା। କଡ଼େଇ ବସେଇଦେବା ଗ୍ୟାସ୍ରେ। କଡ଼େଇରେ ତେଲ ଦେଇ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ କଦଳୀ ପତ୍ରକୁ ଧୋଇକି ପୋଛି ନେଇଛି, ତା ଉପରେ ତେଲ ଲଗେଇ ନେବା। ଏଇଠି ମୁଁ ଧଳା ରାଶିକୁ କଦଳୀ ପତ୍ର ଉପରେ ଛିଞ୍ଚି ଦେଉଛି। ଏବେ ଦେଖନ୍ତୁ, ଏଇଠି ମୁଁ ତେଲ ହାତ ହେଇ ପିଠଉକୁ ହାତରେ ଗୋଲ ଗୋଲ ସେପ୍ ଦେଇକି ପତ୍ର ଉପରେ ଥୋଇ ଚାପି ନେବା। ଏପଟେ ଆମର ତେଲ ଗରମ ହେଇଗଲାଣି, ପିଠାକୁ ତେଲରେ ପକାଇ ନେବା। ପିଠାକୁ ପିଠା କଡ଼ିଆରେ ଏପଟ ସେପଟ କରିନେବା। ପିଠା ଆମର ହେଇଗଲାଣି। ଏବେ ଦେଖନ୍ତୁ, ଜାଲି ଚଟୁ ପିଠା କଡ଼ିଆରେ ପିଠାକୁ ଚାପି ନେବା। ସେମ୍ ପ୍ରୋସେସରେ ବାକି ସବୁ ପିଠାକୁ କରିନେବା। ଏବେ ଦେଖନ୍ତୁ, ଆରିସା ପିଠା ଆମର ପୁରା ପରଫେକ୍ଟ ହେଇଛି, ତେଲ ବି ବେଶୀ ପିଇନି। ଏମିତି ଆରିସା ପିଠା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।